ମେଡିକାଲରେ ଶିଶୁ ଜନ୍ମ ହେବା ପରେ ଝିଅ ଜନ୍ମ ହୋଇଥିବାରୁ ଅନ୍ୟ ହାତରେ ଟେକିଦେଲା ଜନ୍ମ କଲା ମା। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳା ମେଡିକାଲରେ। ଉଦଳା ଥାନା ଅଧୀନସ୍ଥ ତଳଖୁଣ୍ଟାପାଳ ଗ୍ରାମର ପବିତ୍ର ବେହେରାଙ୍କ ସ୍ତ୍ରୀ ପୁଷ୍ପଲତା ବେହେରା, ଯିଏକି ପୂର୍ବରୁ ତିନି କନ୍ୟା ସନ୍ତାନର ଜନନୀ ଅଟନ୍ତି। ପୁଷ୍ପଲତା ଉଦଳା ମେଡିକାଲରେ ପୁଣି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଶିଶୁ କନ୍ୟାକୁ ଜନ୍ମ ଦେଇ ଉଦଳା ମେଡିକାଲରେ ଶିଶୁ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ଅଚାନକ ଗୁରୁବାର ସନ୍ଧ୍ୟା ସମୟରେ କାହାରିକୁ କିଛି ନ ଜଣାଇ ଶିଶୁ କନ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅଧୀନସ୍ଥ ଡାହିସାହି ଗ୍ରାମର ବୀରେନ୍ଦ୍ର ମଲ୍ଲିକ ଓ ତାଙ୍କର ପତ୍ନୀ ବନିତା ମଲ୍ଲିକଙ୍କ ହାତରେ ଟେକି ଦେଇ ତଳଖୁଣ୍ଟାପାଳ ଗ୍ରାମର ନିଜର ଶ୍ୱଶୁର ଘରକୁ ଖାଲି ହାତରେ ଯାଇ ପହଞ୍ଚି ଯାଇଥିଲେ। ତେବେ ମେଡିକାଲରୁ ତାଙ୍କ ପିଲାକୁ କିଏ ଚୋରି କରି ନେଇ ପଳାଇଛି ବୋଲି ଶ୍ୱଶୁରଙ୍କ ନିକଟରେ କହିଥିଲେ। ଉଦଳା ମେଡିକାଲରୁ ପିଲା ଚୋରି ହେବା ଘଟଣା ଅଞ୍ଚଳରେ ସଙ୍ଗେ ସଙ୍ଗେ ପ୍ରଘଟ ହୋଇଥିବା ବେଳେ ଘଟଣା ସମ୍ପର୍କରେ ପୁଷ୍ପଲତାଙ୍କ ଶ୍ୱଶୁର ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଏଇ ପୁରା ଛୁଆ ଚୋରି ଯାଇଛି।
କାହା ଛୁଆ ଚୋରି ହେଲା?
ମୋ ନାତୁଣୀ।
କେମିତି ଚୋରି ହେଲା? କେଉଁ ଦିନ ମେଡ଼ିକାଲ ତାକୁ ଆଡ଼ମିସନ୍ କରିଥିଲେ?
ଗଲା କାଲି 8ଟା କାନ୍ଦ ଟାଇମ୍ରେ ଇଏ କଲେ, ଡେଲିଭରି ହେଲା 10ଟା କେତେ ମିନିଟ୍। ଆଜି 5ଟା ବେଳକୁ ତା ନାହିଁ, ଛୁଆ ନାହିଁ।
କେମିତି ଜାଣିଲେ ଛୁଆ ନାହିଁ ବୋଲି?
ଆରେ ମା ଖାଲିଟା ଗଲେ ଆଉ।
ତାଙ୍କ ପାଖରେ ଆଟେଣ୍ଡାଣ୍ଟ କେହି ନଥିଲେ?
ହଁ, ତାଙ୍କ ବୋହୂର ତା ମା ଥିଲେ। ଦେଖାକୁ ତାକୁ ପଚାର, ସେ ମାନୁନାହାନ୍ତି।
ଏ ବାବଦରେ ଉଦଳା ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା।
ସିଏ ଯାଇକିରି ଆଣିଛନ୍ତି ଉଦଳା ହସ୍ପିଟାଲରୁ କହୁଛନ୍ତି। ଆମେ ଆସି ନେଇକି ଆସିଲା ପରେ ସେ କହୁଥିଲେ ଯିବା କଥା। ମୁଁ ବି ଘରେ ନଥିଲି ଆଉ ମୁଁ ଯାଇଥିଲି, ଆମର ମିଟିଂ ଥିଲା। ମୁଁ ଆସିଲା ପରେ ସେ ତାଙ୍କ ପୁଅ ଥିଲା ଘରେ। ଆମେ ସେ କହିଲେ ଯାଇଛନ୍ତି ଉଦଳା। ଆମେ ବି ମୁଁ ବି ଆଉ ପୁରା କ୍ଲିଅର୍ ନଥିଲି। ସେ କହୁଥିଲେ ସକାଳେ, ପୁଣି ଯେଉଁ ଫୋନ୍ ଆସିଲା ମନା କରିଦେଇଥିଲେ। ପୁଣି ମୁଁ ପଳେଇ ଗଲା ପରେ ତାଙ୍କର ଫୋନ୍ ଆସିଛି, ସେ ଯାଇଛନ୍ତି। ଆଉ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ନେଇକି ଛୁଆକୁ ଆସିଲେ। ଛୁଆକୁ ନେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ହେଉଛୁ ଗରମ ପାଣି କରିକି ଛୁଆକୁ, ଛୋଟ ଛୁଆକୁ ଯେମିତି ଚିକିତ୍ସା କରାଯାଏ ସେମିତି କରିକିରି ତାକୁ, ଆମର ଝିଅ, ମୋ ବଡ଼ ଝିଅ ବି ଥିଲା, ସିଏ ତାକୁ ସବୁ କିଛି ମାନେ ବିଛଣା ଫିଛଣା କରିକିରି, ତାକୁ ଝାଡ଼ା ହେଇଯାଇଥିଲା, ତା ସଫାସୁତୁରା କରିକିରି ଆଉ ରଖିଲେ। ଛୁଆ ବି ଟିକେ କାନ୍ଦୁଥିଲା, ତାକୁ ଧରିକି ସେମାନେ ବସିଛନ୍ତି।
ଯିଏ ପିଲାକୁ ଆଣିଥିଲେ ସେ କିଏ ହୁଅନ୍ତି ଆପଣଙ୍କର? କ'ଣ ହେବେ ସିଏ?
ଯା, ସାନ ଯା।
କ'ଣ ନାଁ ତାଙ୍କର ଥିଲା?
ତାଙ୍କ ନାଁ ବନିତା ମଲ୍ଲିକ।
ଉଦଳା ଥାନା ଅଧିକାରୀ ନିରୋଜ କୁମାର ସାମଲ ତଦନ୍ତ କରିବା ପରେ ପୁଷ୍ପଲତା ମେଡିକାଲରୁ ଡିସଚାର୍ଜ ନ ହୋଇ ବେଡ୍ ଛାଡ଼ି ପଳାଇଛି ଜାଣିବାକୁ ପାଇଥିଲେ। ପୁଷ୍ପଲତାକୁ ପଚାରିବାରୁ ପ୍ରଥମେ ମୁହଁ ଖୋଲିନଥିବା ବେଳେ ପରେ ଶିଶୁ କନ୍ୟାଟିକୁ ନିଜର ମା ଓ ଭିଣୋଇଙ୍କ ହାତରେ ଟେକି ଦେଇଥିବା ପ୍ରକାଶ କରିଥିଲେ।
ମୋତେ ସକାଳୁ ଫୋନ୍ ଆସିଥିଲା, ଟିକଲି ଭାଇ ଫୋନ୍ କରିଥିଲେ। ମୋତେ ତ କହିନଥିଲେ, ଭାଉଜ ଫୋନ୍ କରିଥିଲେ। ଭାଉଜ ମୋତେ କହିଲେ ଆସିକି ସକାଳୁ, କହିଲେ ପିଲା ଗୋଟେ ଅଛି ଆଉ ନେବ? ମୁଁ କହିଲି ପଚାରିବ ଆଗ ଫାଷ୍ଟ କ'ଣ କହୁଛନ୍ତି ସେମାନେ। ସେ ପିଲାକୁ ଡାକିବା ପାଇଁ ଫୋନ୍ କରିଥିଲେ। ଦେଇକି ଗଲେ, ଯାଇକି କଥାବାର୍ତ୍ତା କଥା କିଛି ନାହିଁ। ସେ ପିଲାଟା, ସେ ତାଙ୍କ ମାଆ ବି ଥିଲେ, ସେ ମାଆ ହାତର ଆଉ ଗୋଟେ ମାଉସୀ ଥିଲେ, ସେ ମାଉସୀ ଦେଲେ, ନେଇକି ଆସିଥିଲା।
ଛୁଆଟାକୁ କେଉଁ ଜାଗାରୁ ଆପଣ ନେଲେ?
ଉଦଳାରେ।
ଉଦଳା କେଉଁ ଜାଗାରୁ?
ହସ୍ପିଟାଲ।
ହସ୍ପିଟାଲ ଭିତରେ ନେଇଛନ୍ତି ନା ରାସ୍ତାରେ ନେଇଛନ୍ତି?
ନା, ରାସ୍ତାରେ କାହିଁକି?
ଛୁଆର ମା ଅଭିଯୋଗ କରୁଛନ୍ତି ଯେ ଆମେ ରାସ୍ତାରେ ଦେଇଛୁ ଛୁଆକୁ, ମେଡ଼ିକାଲ ଭିତରେ ଦେଇନାହାନ୍ତି, ବାହାରେ ଦେଇଛୁ। କ'ଣ କହିବେ?
ହଁ, ବେଡ଼ରୁ ନୁହଁ, ସେ ସାଇଡ଼ରୁ ଆଣିକି ଦେଇ ଦେଇଥିଲେ।
କେମିତି ଆଣିଲେ ଛୁଆକୁ ଗାଁକୁ? କେମିତି ପହଞ୍ଚେଇଲେ ଆଣିକି?
ବାଇକ୍।
ସାଙ୍ଗରେ ଆଉ କିଏ ଥିଲା?
ମୋ ସ୍ତ୍ରୀ।
ଉଦଳା ପୋଲିସ ବ୍ରହ୍ମପୁର ପୋଲିସର ସହାୟତା ନେଇ ବୀରେନ୍ଦ୍ରଙ୍କ ଘରୁ ବିଳମ୍ବିତ ରାତ୍ରିରେ ଶିଶୁକନ୍ୟାକୁ ଉଦ୍ଧାର କରି ପୁଷ୍ପଲତାଙ୍କ କୋଳକୁ ଫେରାଇ ଆଣିଛନ୍ତି। ମା ଶିଶୁ ଏବେ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଉଭୟ ସୁସ୍ଥ ରହିଛନ୍ତି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।